ଉତ୍ତରପ୍ରଦେଶରେ ପୁଣି ବିଗିଡ଼ିଲା ଆଇନଶୃଙ୍ଖଳା ସ୍ଥିତି। ସୀତାପୁର ଅନ୍ତର୍ଗତ ଲକ୍ଷ୍ମୌ-ଦିଲ୍ଲୀ ଜାତୀୟ ରାଜପଥ ନିକଟରେ ଜଣେ ସାମ୍ବାଦିକ ତଥା ଆରଟିଆଇ କର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏକ ହିନ୍ଦୀ ଦୈନିକରେ କାର୍ଯ୍ୟରତ ସାମ୍ବାଦିକଙ୍କ ନାଁ ହେଉଛି ରାଘବେନ୍ଦ୍ର ବାଜପାୟୀ। ରାଘବେନ୍ଦ୍ର ବାଇକ୍ରେ ଯାଉଥିବା ବେଳେ ଆତତାୟୀମାନେ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲେ ଏବଂ 3 ରାଉଣ୍ଡ ଗୁଳି କରିଥିଲେ। ଗୁଳିକାଣ୍ଡ କରି ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତାଙ୍କ ଦେହରୁ 3ଟି ଗୁଳି ବାହାର କରାଯାଇଥିଲା। ଏକ ଫୋନ୍ କଲ୍ ପାଇବା ପରେ 35 ବର୍ଷ ବୟସ୍କ ସାମ୍ବାଦିକ ଘରୁ ବାହାରିଥିଲେ। ପରେ ରାଜପଥରେ ତାଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ଲାଗି 4ଟି ଟିମ୍ ଗଠନ କରାଯାଇଛି। ଘଟଣାସ୍ଥଳରେ ଏସ୍ଓଜି ଟିମ୍ ବି ମୁତୟନ କରାଯାଇଛି। ସେପଟେ ଅପରାଧୀଙ୍କୁ ଗିରଫ କରା ନ ଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଜୟ ରାୟ।
मैंने देखा कि परिवार बहुत ही तरीके से टूटा हुआ है, अकेला व्यक्ति कमाने वाला, एक भाई पहले ही दुर्घटना में एक्सपायर हो चुके हैं, पिताजी अर्धविक्षिप्त हैं, परिवार में और कोई नहीं है इनके संभालने वाला। एक बहादुर पत्रकार आज चला गया। मैं समझता हूँ इसमें सरकार को तत्काल इनको 1 करोड़ रुपए देना चाहिए, इनको आर्थिक सहयोग और सरकारी नौकरी इनकी पत्नी को देना चाहिए। हम कांग्रेस पार्टी भी आर्थिक सहयोग इनकी करेगी।